ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ଇରମ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ଏଇ ଯେଉଁ ପଣା ସଂକ୍ରାନ୍ତି ଉପଲକ୍ଷେ ଇରମ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଏବଂ ଲଘୁଜନମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ସୁଖମୟ ରୁହନ୍ତୁ, ସବୁ ପରିବାର ନିରୋଗ ରହୁ ଏବଂ ଇରମ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ପାଇଁ ମୁଁ ସଚେଷ୍ଟିତ ରହୁଛି ଏବଂ ରହିବି ଏବଂ କେମିତି ଗ୍ରାମ ପଞ୍ଚାୟତର ଉନ୍ନତିକରଣ ହୋଇପାରିବ, ସେଥିପାଇଁ ମୁଁ ସମସ୍ତ ଉଦ୍ୟମ କରିବି, ଜାରି ରଖିବି। ଯାହା ହେଉ, ଏ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତଙ୍କ ପାଖରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି।